Guys, good morning and welcome to my new vlog. ତ ଆଜି ସକାଳୁ ଉଠିକି ମୁଁ ଭଜନ ଶୁଣୁଥିଲି ଏବେ, ଆଉ ମହାଶୟକୁ କେମିତି ଉଠେଇଥିଲି ଆଜି ଦେଖନ୍ତୁ। ମୁଁ ଏଠି ଆଡ଼୍ କରିଦେବି। ଉଠ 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 ଉଠ, ଗୁଡ୍ ମର୍ଣ୍ଣିଂ। ତାପରେ ମୁଁ ବନେଇବି ଏବେ ବ୍ରେକଫାଷ୍ଟ। ବ୍ରେକଫାଷ୍ଟରେ କାଲି ରାତିର ପୋଟଳ ରସା ଥିଲା, ଆଉ ଖାଲି ରୁଟି ହିଁ ବନେଇବି, ଫ୍ରେଶ୍ ରୁଟି। ରୁଟି ଖାଇସାରିଲା ପରେ ଆମେ କ'ଣ ବନେଇବା ଦେଖିବା। ଆଉ ବାହାରେ ବହୁତ ସାରା ଅଳିଆ ହେଇଯାଇଛି, ତ ସେଇଟା ମାନେ ପତ୍ର ଝଡ଼ା ଏବେ ଦେଉଛି ନା, ସବୁ ଗଛ ଗୁଡ଼ା ପତ୍ର ଝଡ଼ା ଦେଉଛି, ତ ବାହାରେ ବହୁତ ସାରା ପତ୍ର ପଡ଼ିଯାଇଛି, ତ ସେଇଟା ବି ଏବେ ପୋଡ଼ିବାର ଅଛି। ଆଉ ମୋତେ ଆଜି ବହୁତ ଚିଙ୍ଗୁଡ଼ି ଡାଲମା ଖାଇବାକୁ ଇଚ୍ଛା ଲାଗୁଥିଲା, ତ ମୁଁ ଚିଙ୍ଗୁଡ଼ି ବି ଅର୍ଡ଼ର କରିଦେଇଛି। ତାପରେ ସେଇଟା ଆସିଯିବ, ସେଇଟା ଚିଙ୍ଗୁଡ଼ି ବନେଇବା। ବାହାରୁ କିଛି ବି ସବଜି ପତ୍ର ବି ମୋତେ ଆଣିଯିବାର ଅଛି ଡାଲମାରେ ପକାଇବା ପାଇଁ, ସାରୁ ଫାରୁ ଆଣିଯିବାର ଅଛି, ସାରୁ ତ ଘରେ ନାହିଁ, ତ ସେଇଟା ଆଣିଯିବା। ଆଉ ଆପଣମାନେ ବି କେମିତି ଅଛନ୍ତି କମେଣ୍ଟରେ ଜଣାଇବେ। ଏବେ ମୁଁ ବାହାରିଲି, ଯାଇ ଆଗ ପୋଡ଼େଇ ଦିଏ ନିଆଁରେ, ମାନେ ମୁଁ ପୋଡ଼େଇବିନି, ସେ ହିଁ ପୋଡ଼େଇବେ। Good morning.
ସତରେ ଚାଲୁ ହେଇଗଲା।
ଦେଖ, ଭିଡ଼ିଓ ସ୍ପଏଲ କରିବାରେ ଆଉ କେହି ନାଇଁ ପାରନ୍। Good morning.
Good morning.
ଭଜନ ଲଗେଇ ଦଉଛନ୍ କେତେବେଳେ। ହଉ, ଭଜନ ଟିକେ ଅନ୍ କର ତ। ଭଜନ ଅନ୍ କର କହିଲି। ଏଇଟା ନା ୟୁଟ୍ୟୁବରେ ତଳେ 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 ତଳେ। ହଁ, ତ ଆପଣମାନେ ଏଇ ଭଜନ ଶୁଣନ୍ତୁ, ଏମିତି ସକାଳୁ ପୁରା ଫ୍ରେଶ ଫ୍ରେଶ ଲାଗିବ ପୁରା। ଏବେ ଦେଖାଉଛି କେତେ ପତ୍ର ହେଇଛି। ଏଇଗୁଡ଼ା ହଉଛି ସେଇ ପତ୍ର ଗୁଡ଼ା। ଏଇ ଗଛରୁ ସବୁ ପତ୍ର ଝଡ଼ା ଦେଇଛନ୍ତି, ତ ଏଗୁଡ଼ା ପୋଡ଼େଇଦେବା। ଆଉ ଆମର ଟମାଟର ବି ଦୁଇଟା ହେଇଛି, ଏ ଟମାଟର ବି ହବ। ଆଉ ପିଟୁନିଆ ବି ଦୁଇଟା ଫୁଲ ଫୁଟିଛି ଏବେ ନୂଆଟା। ଏଠି ଡବଲ ପାଖୁଡ଼ା ବାଲା ହେଇଛି। ସେମିତି ନାଇଁ, ଭିତରେ କରିକି ଦିଅ। କଣ କଲ? ଧୂଆଁ ବାହାରୁଛି। ଓ, ଜଳିଲା ଜଳିଲା ଜଳିଲା। ଏଇଗୁଡ଼ା ବି ଜଳେଇ ଦିଅ। ଏଇଠି ବି ନିଆଁ ଜଳେଇ ଦିଆଗଲା। ଏଇଟା ଗୋଟେ ଆଉ ଏଇଟା ଗୋଟେ। ତ ମୁଁ ବନେଇ ସାରିଲି ବ୍ରେକଫାଷ୍ଟ। ବ୍ରେକଫାଷ୍ଟ କ'ଣ ଅଛି ଚାଲନ୍ତୁ ଦେଖାଉଛି। ବ୍ରେକଫାଷ୍ଟ ଆଜି ଅଛି ରୁଟି ଆଉ ପୋଟଳ ରସା। ଆମେ ଖାନା ଏନ୍ଜୟ କରିଦେବୁ, ଦେନ୍ ଆମେ ଯିବୁ ପୁଣି ବାହାରକୁ ସବଜି ପତ୍ର କିଣି। ତ କେତେ ଦିନରୁ ମୋ ହାତରେ ଗ୍ରୀନ୍ କଲର୍ ନେଲ୍ ପଲିସ୍ ଥିଲା, ଏବେ ମୁଁ ଭାବୁଛି ଏଇ କଲର୍ ଲଗେଇବି, ବ୍ରାଉନ୍ କଲର୍। ତ ମୁଁ ନେଲ୍ ରିମୁଭର୍ ଆଉ ନେଲ୍ ପଲିସ୍ ଧରିକି ପଳେଇ ଆସିଲି, ଏବେ ସଫା କରିଦେବା। ତ ଏବେ ଆସିଗଲେ ମହାପୁରୁଷ, ମୁଁ ଦେଖାଉଛି କେମିତି କାଟିଛନ୍ତି ଚୁଟି। ଆସିଲ, ଦେଖ, ପୁରା ସବୁ ସାଫ କରିସାରିଲା ପରେ କେମିତି ଲାଗୁଛି ତମକୁ?
ଖୋଲା ଖୋଲା।
ଆଚ୍ଛା, ମୁଁ ନେଲ୍ ପଲିସ୍ ବି ଚେଞ୍ଜ କରିଦେଲି। ଡାର୍କ କଲର୍ ମୋତେ ସୁଟ୍ କରେନି ଆକ୍ଚୁଆଲି, ମୁଁ ଡାର୍କ କଲର୍ ସେଥିପାଇଁ ଲଗାଏନି। ତ ଏବେ ଆମେ ବାହାରିଲୁ ସପିଂ କରିବା ପାଇଁ, କିଛିଟା ଡାଲମା ବନେଇବା ପାଇଁ କଖାରୁ ଆଉ କ'ଣ ନେବା, ସାରୁ।
ଆଉ ସାରୁ।
ଖମ୍ବାଳୁ।
ଆଳୁ।
ଆଳୁ ତ ଅଛି।
ଟମାଟୋ।
ଏସବୁ ଜିନିଷ ନେଇଯିବ, ଟମାଟୋ, ଯେଉଁ ଯେଉଁଗୁଡ଼ା କହିବ ସବୁ ଘରେ ଅଛି। ହଉ, let's go.
ଧର।
ବାପରେ, କି ଖରା! ଆଉ ଆମେ ଏଇଠି କନଫ୍ୟୁଜ୍ କେଉଁ କମ୍ପାନୀର ବାସମତୀ ରାଇସ୍ ନେବୁ, ଫର୍ଚୁନ୍ ନା ଇଣ୍ଡିଆ ଗେଟ୍? କୋଉଠି ନେବା?
ମୌଲ ମୌଲ ଡିଙ୍ଗ ଡଙ୍ଗ ଏଇଟା।
ଇଣ୍ଡିଆ ଗେଟ୍। ହଉ ଚାଲ, ଇଣ୍ଡିଆ ଗେଟ୍ ନେବୁ। ଆଉ ବହୁତ ଜଲ୍ଦି ମୁଁ ବିରିୟାନୀ ବି ବନେଇବି। କେତେ ଇଚ୍ଛା ଲାଗୁଥିଲା ମାନେ ଚିଙ୍ଗୁଡ଼ି ଡାଲମା ଟିକେ ଖାଇବି ବୋଲି, ବଟ୍ ୱେଟ୍ କରି କରି ମାନେ ବିଗ୍ ବାସ୍କେଟ୍ ଏତେ ଏତେ ଫାଲତୁ, ତାର ଫିଡ଼ବ୍ୟାକ୍ ମୁଁ ଦେବାକୁ ଚାହୁଁଛି। ବିଗ୍ ବାସ୍କେଟ୍ରୁ କେହି ଅର୍ଡ଼ର କରିବା କଥା ନୁହେଁ। ମାନେ 12ଟାରେ ସ୍ଲଟ୍ ଥିଲା, ଏବେ ବାଜିକି ମାନେ ଆସିକି 2ଟା ହେଲାଣି। ମୁଁ କେତେବେଳେ ରୋଷେଇ କରିବି କେଜାଣି। ଏବେ ମିଳିଗଲା ମୋତେ ଚିଙ୍ଗୁଡ଼ି। ଏବେ ମୁଁ ବନେଇବି, ଫଟାଫଟ ଡାଲମା ବନେଇଦେବି। ଧୋଇକି ରଖିଛି, ପାଣି ବି ଚଢ଼େଇ ସାରିଲିଣି। ତ ଏବେ ମୁଁ ବସେଇ ଦେଇଛି ଅଲରେଡ଼ି ଚିଙ୍ଗୁଡ଼ି। ଚିଙ୍ଗୁଡ଼ି ଦେଖାଉଛି, ୱେଟ୍। ଏଗୁଡ଼ା ହେଉଛି ଚିଙ୍ଗୁଡ଼ି। ଆଉ ଏଇଠି ଅଲରେଡ଼ି ବସେଇ ଦେଇଛି ଡାଲମା। ଏଇଟା ହେଇସାରିଲା ପରେ ତାପରେ ଭଜା ମାନେ ତରକାରୀ କରିକି ମିଶେଇଦେବା। ତରକାରୀ ନାହିଁ, ମାନେ ମସଲା କଷିକି ତାପରେ ମିଶେଇଦେବା। ତ ଗାଇଜ, ମୁଁ ଏବେ ଭିଡ଼ିଓ ବନାଉଥିଲି, ଦେଖନ୍ତୁ କିସ୍ମତ କେତେ ଖରାପ, ଏବେ ହିଁ ଲାଇନ୍ ପଳେଇ। ଆଉ କିଚେନରେ ଇନଭର୍ଟର କନେକ୍ସନ୍ ବି ନାହିଁ, ତ ସେମିତି ଆଡ଼ଜଷ୍ଟ କରିବା। ଆଉ ଗରମ ବି ଲାଗିଲାଣି। ତ ଖାଇକି ବତାଅ କେମିତି ଲାଗୁଛି।
ଅଲଗା ଗୋଟେ ଟେଷ୍ଟ ଆସୁଛି, ଭଲ ଲାଗୁଛି।
ଭଲ ଲାଗୁଛି ନା? ଆପଣମାନେ ବି ଟ୍ରାଏ କରିବେ। ଚିଙ୍ଗୁଡ଼ି ଡାଲମାର ରେସିପି ଦେଇଦେଇଛି, ଆପଣମାନେ ବି ବନେଇବେ। ପୁଣି ଆମେ ଆସିକି ପହଞ୍ଚି ଯାଇଛୁ ଉଲସୁର ଲେକ୍। ଅବସ୍ଥା ମୁଁ ଦେଖାଉଛି। ଗାଇସ୍, ତ ଏବେ ଏଇଠି କିଛି ଟାଇମ୍ ବୁଲି ସାରିଲା ପରେ ଆମେ ବାହାରି ଯାଉଛୁ। ବଟ୍ ମୁଁ ତା ଆଗରୁ ନା ଗୋଟେ ବୋଗନଭିଲିଆ ଚୋରେଇବାକୁ ଯାଉଛି, ହେଲା। ତ ଚୋରେଉଛି, ଏଇଟା ଚୋରେଇବି।
ଏ ଲୋକ ମୁଁ କରିବି ୟାର ଅନଲାଇନରେ।
ନାଇଁ ନାଇଁ ନାଇଁ, କେହି ଖରାପ ହେବନି, ପ୍ଲିଜ୍ ଖରାପ ହେବନି। ତ ଗାଇସ୍, ଆମେ ଏବେ ବାହାରିକି ଆସିଲୁଣି ଆଉ ବାଟରେ ଏଇଟା ଯାଉ ମୋ ରୁମରେ ଯାଇକି ଆପଣମାନଙ୍କ ସହିତ କଥା ଲାଗୁଛି। Okay, bye.
ଭକ୍ତି ଭାବନା ବିଲକୁଲ ନାହିଁ, ଖାଲି ଦେଖିବା ପାଇଁ ମୁଣ୍ଡିଆ ମାରୁଛି।
ସିରିୟସଲି ବି ସବୁଦିନ ମୁଣ୍ଡ ମାରି ଏମିତି ଖାଲି ଦେଖିବାକୁ ଯାଉଥିବେ। କେବେ ଭିଡ଼ିଓ ସୁଟ୍ କରିନଥିଲି, ଆଜି ଭିଡ଼ିଓ ବନେଇଲେ, ସେଥିପାଇଁ ଦେଖିବାକୁ। ଆଉ ଏବେ ଲଗେଇବି ମୁଁ ଗଛ। ବାହାରୁ ନା ରୋଡ ସାଇଡ଼ରୁ ମୁଁ ଆଣିଥିଲି ବୋଗନଭିଲିଆ, ମାନେ କାଗଜି ଫୁଲ। ଏଇଟା ଏବେ କାଟିକି ଏଇଟା ବନେଇବି ମସ୍ତ, ଆଉ ଦେଖିବା ହେଉଛି କି ନାହିଁ ଗଛ। ତ ଗାଇଜ୍, ଏବେ ମୁଁ ବନଉଛି ଗଛଟା। ମୋ ପାଖରେ ଗଛ କଟର ନାହିଁ, ତ ମୁଁ ଏବେ ଆଡ଼ଜଷ୍ଟ ମାରୁ କଇଁଚିରେ। ହେଇଗଲା। ଏବେ ଦେଖନ୍ତୁ, ଏଇଟା ବନେଇଦେଲି ଗୋଟେ, ଆଉ ଏଇଟା ବନେଇଲି ଦୁଇଟା। ଏମିତି ଲଗେଇଦେବି, ଆଉ ପୋଇ ଗଛ ବି ଏମିତି ଲଗେଇବି। ଏବେ ଆମେ ବାହାରେ ବସିଥିଲୁ, ଏବେ ବି ବସିଛୁ। ଆଉ ଏମିତି ଇନଷ୍ଟା ସ୍କ୍ରୋଲ୍ କରୁ କରୁ ବାହାରି ପଡ଼ିଲା ଗୁପଚୁପ୍। ତ ଗୁପଚୁପ୍ ଖାଇବାକୁ ଦୁଇ ଜଣ ଯାକ ଇଚ୍ଛା ହେଲା। ତ ଏବେ ଆମେ ସାଙ୍ଗେ ସାଙ୍ଗେ, 8ଟା ବାଜିଲାଣି, 9ଟାରେ ବନ୍ଦ ହେଇଯାଏ ଗେଟ୍। ଆମେ ଏବେ ବାହାରୁଛୁ ପୁଣି ଗୁପଚୁପ୍ ଖାଇଯିବାକୁ। 8ଟା ଅଲରେଡ଼ି ବାଜି ସାରିଲାଣି, 8ଟାରେ ପଡ଼ିଯିବ ବୋଧେ। 8ଟା 7 ହେଲାଣି, ଏବେ ବାହାରିଲୁ ଗୁପଚୁପ୍ ଖାଇବା ପାଇଁ। ଖାଲି ଡ୍ରେସ୍ ଏବେ ମୁଁ ଚେଞ୍ଜ କରିସାରିଲିଣି, ଆଉ let's go ଗୁପଚୁପ୍ ଖାଇ କେତେ ଦିନ ପରେ। କିଏ କହିଲା ଝିଅମାନଙ୍କ ଲେଟ୍ ହୁଏ? ଦେଖ ଦେଖ, ପିଲାମାନଙ୍କର ହିଁ ଲେଟ୍ ହେଉଛି, ଏବେ ଯାଏଁ ବାହାରି ସାରିନାହାନ୍ତି ଦେଖ। ଚଲୋ।
ଚଲୋ।
ତ ଏବେ ଆମେ ପହଞ୍ଚିଗଲୁ ଗୁପଚୁପ୍ ଦୋକାନରେ। ଏଇଟା ହେଉଛି ଗୁପଚୁପ୍ ଷ୍ଟଲ୍, ଆଉ ଚାଲନ୍ତୁ ଖାଇବା। ଆଉ ଏବେ ପୁଣି ରିଟର୍ନ ବାହାରି ଗଲୁ ଘରକୁ। ଏବେ ମୋ ଏଇଟା କ'ଣ କୁହାଯିବ? ମୁକୁଟ ପିନ୍ଧାଗଲା ଏବେ ମୋର ମୁକୁଟ। ତ ଗାଇସ୍, ଆଜି ଡିନର ଅଛି ଭାତ, ପଖାଳ ଆଉ ଡାଲମା। ସକାଳେ ଯେଉଁ ଚିଙ୍ଗୁଡ଼ି ଡାଲମା ବନା ହେଇଥିଲା ସେଇଟା, ଆଉ ପଖାଳ ଭାତ। ଆଉ ଆଜି କିଛି ରୋଷେଇ କରିନି, କାହିଁକି ସକାଳେ ଡାଲମା ବହୁତ ସାରା ରୋଷେଇ କରିଦେଇଥିଲି। ତ guys, thank you so much for watching and see you in the next video. Bye bye, and do like, do comment. Okay, bye.